ନମସ୍କାର, ଆଜି ମୁଁ ମାଛ ମସଲା ଭଜା କରୁଛି ଆପଣମାନଙ୍କ ପାଇଁ। ଆପଣ ଯଦି ନୂଆ ହେଇଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ପ୍ରଥମେ ଆମେ ଗୋଟେ ବାଉଲ୍ ନେବା ଆଉ ସେଇଥିରେ ସୋରିଷ ଜିରାର ପେଷ୍ଟ ବନେଇଥିଲି, ଗୋଟେ ଚାମଚ ଦେବା। ପିଆଜ ରସୁଣର ପେଷ୍ଟ ଗୋଟେ ଚାମଚ ନେବା। ଲଙ୍କାଗୁଣ୍ଡ ଗୋଟେ ଚାମଚ ନେବା। ହଳଦୀ ହାଫ୍ ଚାମଚ ନେବା। ଲୁଣ ହାଫ୍ ଚାମଚ ନେବା। ଆପଣ ଚାହିଁଲେ ଏଇଥିରେ ଆମଚୁର ପାଉଡ଼ର, ଧନିଆ ପାଉଡ଼ର ଦେଇପାରିବେ। ଅଧିକ ମସଲା ଚାହିଁଲେ ଆପଣ ଦେଇପାରିବେ। ଅଳ୍ପ ପାଣି ଦେଇ ଆମେ ଏ ମସଲା ସବୁକୁ ଭଲ ଭାବରେ ଗୋଳେଇ ଦେବା। ସେଇଥିରେ ମାଛ ଗୁଡ଼ାକୁ ଆମେ ଦେଇଦେବା। ଏବେ ମୁଁ ମାଛରେ ଭଲସେ ମୁଁ ମସଲାଟାକୁ ଗୋଳେଇ ଦେଇଛି ଆଉ ୟାକୁ 15 ମିନିଟ୍ ପାଇଁ ମ୍ୟାରିନେଟ୍ ହେବା ପାଇଁ ରଖିଦେବା ଢଙ୍କେଇକି। ଦେଖନ୍ତୁ, ଏବେ ଆମର ମାଛ ମ୍ୟାରିନେଟ୍ ହେଇଯାଇଛି। ୟାକୁ ଆମେ ଭଲ ଭାବରେ ଫ୍ରାଏ କରିବା। ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇଛି ଆଉ ସେଥିରେ ତେଲ ଦେଇଛି। ତେଲଟା ଭଲସେ ଗରମ ହେଲେ ଆପଣ ମାଛ ମସଲାକୁ ସେଇଥିରେ ପକାଇବେ, ନହେଲେ ମାଛର ମସଲା ବାହାରିଯିବ। ମୁଁ ମାଛକୁ ତେଲରେ ଫ୍ରାଏ କରିବା ପାଇଁ ଦେଇଦେଲି। ଦେଖନ୍ତୁ, ଏବେ ମାଛ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ଗୋଟେ ସାଇଡ଼୍। ଏବେ ୟାକୁ ଆମେ ଓଲଟେଇ ଦେବା ଗୋଟେ ସାଇଡ଼୍। ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ମାଛ ମସଲା ଭଜା। ଭିଡ଼ିଓଟି ଭଲ ଲାଗିଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।